ହଁ ଭାଇମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ଭାବିଥିଲି ଓମକାର ଶାସ୍ତ୍ରୀ ଜଣେ ଭଦ୍ର ଲୋକ, କିନ୍ତୁ ଏ ତ ପୁରା ଚୋରଟେ। ଦେଖୁନ, ହଜାର ହଜାର ଲୋକଙ୍କ ଆଗରେ ଧୂଳି ଦେଇକିରି ମୂର୍ତ୍ତିଟାକୁ କେମିତି ଚୋରି କରିକି ନେଇଗଲେ।
ଦେଖନ୍ତୁ ସରପଞ୍ଚ ବାବୁ, ଆପଣ ବହୁତ ବଡ଼ କଥା କହୁଛନ୍ତି। ଏତେ ବଡ଼ ଦୋଷାରୋପ ମୋ ଉପରେ କରିପାରିବେନି ଆପଣ। ମୁଁ ଜଣେ ସଙ୍ଗୀତଜ୍ଞ, ଏଭଳି ଘୃଣ୍ୟ କାମ ମୁଁ କରିପାରିବିନି।
ଆରେ ବନ୍ଦ କର ମ, ବୁଝିଲୁ? ଏ ଯେତେ ସବୁ ଭଦ୍ର ଲୋକ ଟାଉଟର ନୁହନ୍ତି, ସେମାନେ ଏମିତିଆ କଥା କହନ୍ତି।
ଆଜ୍ଞା ଦେଖନ୍ତୁ, ପଣ୍ଡିତଜି ଜମାରୁ ବି ସେମିତି ଲୋକ ନୁହନ୍ତି, ଆପଣ ଭୁଲ କହୁଛନ୍ତି।
ହଉ, ବେଶୀ ଆଉ ସଫେଇ ଦେବା ଦରକାର ନାହିଁ, ସେଇଠି ଚୁପଚାପ ଠିଆ ହୁଅ। ଦେଖ, ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ମୂର୍ତ୍ତିଟାକୁ ନେଇକିରି କୋଉଠି ରଖିଛ ମୋତେ କୁହ।
ଆପଣ ଏତେ ବଡ଼ ଅଭିଯୋଗ କେମିତି କରିପାରୁଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ ସରପଞ୍ଚ ବାବୁ, ଏତେ ଛୋଟ କାମ ମୁଁ କରିପାରିବିନି। ମୁଁ ଜଣେ ସଙ୍ଗୀତଜ୍ଞ, ଆପଣ ବି ଜାଣିଛନ୍ତି ମୁଁ ପଦ୍ମଶ୍ରୀ ପାଇଛି, ଆଉ ମୁଁ ପଞ୍ଚାୟତ ପ୍ରଧାନ ବି। ଆଖପାଖ ଗାଁରେ ମୋର ସମ୍ମାନ କ'ଣ ଅଛି ଆପଣ ଭଲ ଭାବେ ଜାଣିଛନ୍ତି, ତାପରେ ବି କେମିତି କହିପାରୁଛନ୍ତି? ଆପଣ ବିଶ୍ୱାସ କରନ୍ତୁ।
ପୁଅ ତ ଟଙ୍କା ଲୋଭରେ ବାପା ମାଆକୁ ମାରିବା ପାଇଁ ପଛଉନି, ତମେ ଫେର କହୁଛ ଆମକୁ ବିଶ୍ୱାସ କର ନାଇଁ? ସୁନାର ମୂର୍ତ୍ତିଟା ଦେଖିକିରି କାହାର ଲୋଭ ନ ହବ ମୋତେ କହିଲ?
ଏ ଶାସ୍ତ୍ରୀକୁ କିନ୍ତୁ ଏଠି ଅଟକ କରି ରଖ।
କେହି ତ କୁଆଡ଼େ ଦେଖା ହିଁ ଯାଉନାହାନ୍ତି, ଆମେ ମୂର୍ତ୍ତି ପାଇବା କୋଉଠୁ? ଆଉ ଯଦି ଆମେ ମୂର୍ତ୍ତି ନେଇକି ନ ଫେରିବା ତାହେଲେ ସେ ଗାଁ ଲୋକ ଆମ କାହାରିକୁ ବି ଛାଡ଼ିବେନି।
ମୋର ବିଶ୍ୱାସ ସେମାନେ ବେଶୀ ଦୂର ଯାଇନଥିବେ, କାରଣ ତାଙ୍କ ପାଖରେ ଗାଡ଼ି ଫାଡ଼ି ନାହିଁ, ସେମାନେ ଏଇ ଆଖପାଖରେ କୋଉଠି ଥିବେ।
ଜୟ, ଗାଡ଼ିର ସ୍ପିଡ୍ ଆହୁରି ବଢ଼ାଅ।
ଆରେ ଦେଖ ଦେଖ, ସେ ଦି ଜଣ ସେଇଠି ହିଁ ଯାଉଛନ୍ତି।
ହଁ, ଏମାନେ ତ ସେଇମାନେ, ଏଇମାନେ ସେଇ।
ଏ ଗୋଟେ ଗାଡ଼ି ନା କ'ଣ?
ଏ ଭାଇ, ଏ ଭାଇ, ସେମାନଙ୍କୁ ଟିକେ କେମିତି ହେଲେ ଅଟକା, ନହେଲେ କୋଟିଏ ଟଙ୍କାର ମୂର୍ତ୍ତି ଧରିକି ଫେରାର ହେଇଯିବେ।
ଗାଡ଼ି ଚାଲ, ଏ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ପଶି ଚାଲ।
ଏଇ ଗାଡ଼ି ରଖ। ହଁ, ରଖୁଛି ରଖୁଛି ରଖୁଛି। ଏମାନେ ଯଦି ଜଙ୍ଗଲ ବାଟେ ଯାଉଛନ୍ତି ତାହେଲେ ମୁଁ ରାସ୍ତା ବାଟେ ଯିବାକୁ ପଡ଼ିବ, କାହିଁକିନା ଏ ରାସ୍ତା ନିଶ୍ଚୟ କୋଉଠି ନା କୋଉଠି ଲିଙ୍କ ହେଇଥିବ।
ଓ ଏ ଭାଇ, ଟିକେ ଗାଡ଼ି ଟିକେ ଆଉ ଟିକେ ସ୍ପିଡ଼ରେ ଚଲା ଭାଇ। ଏମାନେ ତ ଜଙ୍ଗଲ ପଟେ ଯାଇଛନ୍ତି, ଆମେ ତାଙ୍କୁ ଏ ରାସ୍ତା ରାସ୍ତାରେ କୋଉଠି ହେଲେ ପାଇଯିବା।
ଏକଦମ ଚୁପ୍, ଚୁପଚାପ ବସ, ଯାହା କୁହାଯିବ ସେୟା କରିବୁ।
ଏଇ ଗାଡ଼ି ଚଲା, ଆଉ ଆମେ ଯୋଉ ବାଟେ କହିବୁ ତୁ ସେଇ ବାଟେ ଯିବୁ, ହେଲା?
ଚଲା ଗାଡ଼ି।
ମା ମୋର ଫସିଗଲା। ବସ ବସ ବସ। ବାଡ଼ି, ସେ ବସ୍ର ପିଛା କର। ସେ ଭଗିଆ ଦି ଜଣ ସେ ଗାଡ଼ିରେ ହିଁ ଅଛନ୍ତି।
ଚଲ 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 ଚଲ।
ସିଧା ସିଧା ଚାଲ, ସିଧା ଚାଲ, ସ୍ପିଡ ବଢା।
ଜୋରେ ଚଲା ବାବା, ଜୋରେ ଜୋରେ।
ହଁ, ଗାଡ଼ି ଆଉ ଟିକେ ଜୋରରେ ଚଲାଅ, ଜୋରରେ।
ଏ ସବୁ ଚୁପ୍ ଚୁପ୍। ଅବେ ଚଲା ଗାଡ଼ି।
ଚଲା। ଆବେ ତୁ ସ୍ପିଡ ବଢାବେ, ବଢା।
ଆବେ ଛୁଏ, ଚୁପ୍, ଏକଦମ ଚୁପ୍। ପାଟି କରିବ ତ ସିଧା ଗୋଟା ଗୋଟା ତଣ୍ଟି ଚିପିକି ଉପରକୁ ପଠେଇଦେବି।
ଏ ପାଟି ଚୁପ୍ କର। ଆବେ ସ୍ପିଡ ବଢାବେ।
ଏଇ, କିଏ ତମମାନେ? କଣ କରୁଛ ୟା ଭିତରେ?
ଏ ଝିଅ, ଚୁପ୍ ଚୁପ୍, ଏକଦମ ଚୁପ୍।
ଆବେ ଚୁପଚାପ ସେଇଠି ବସ୍।
ଏଇ, କଣ କହିଲ? ମତେ ନାଲି ଆଖି ଦେଖାଉଛ?
ଏ ଆଗକୁ ବଢନା, ଆଗକୁ ବଢିବୁ ତ ସିଧା ଫୁଟେଇ ଦେବେ।
ତୁ ଚଲା।
ଆଗକୁ ବଢନି, ଗୁଳି କରିଦେବେ, ଗୁଳି କରିଦେବେ।
ତାରା।
ଆବେ ଚୁପ୍।
ଆବେ ତୁ କଣ ଡ୍ରାମା ଦେଖୁଛୁ? ଗାଡ଼ି ଚଲା।
ଜୋରେ ଜୋରେ ଜୋରେ, ଆଉ ଟିକେ, ଆଉ ଟିକେ ଜୋରେ।
ତାରା, ତାରା।
ବସ୍, ସେଇଠି ବସ୍। ଖେଳ ନା କିଛି ନାହିଁ, ହଲଚଲ ହନା। ଆଉ ହଲଚଲ ହବୁ ଯଦି। ଏ ତାକୁ କୁହନ୍ତୁ କୁଆଡୁ ଯିବାକୁ ହବ।
ଏ ଚାଲ ଚାଲ ଚାଲ, ଏ ଡାହାଣକୁ ଡାହାଣକୁ।
ଏଇ ଉଲାବେ, ଉଲାଅ।
ଏ ଶୀଘ୍ର ବାହାର।
ଉଲାଅ, ଚାଲ।
ଛାଡ଼ କହିଦଉଛି।
ଚୁପ୍।
ଆରେ ମଣି, ଆମେ ଭିତରକୁ କେମିତି ଯିବା? ଏମାନେ ତ ପୁରା ଜଗିକି ଅଛନ୍ତି।
ସେ ଆର ଟୋକା ହାତରେ ବନ୍ଧୁକ ବି ଅଛି।
ଏ ସମୟ ଭାବିବାର ନାହିଁ, କରିକି ଦେଖେଇବା।
ହଁ ଚାଲ, କଳରେ ନହେଲେ ଛଳରେ କରିବାକୁ ପଡ଼ିବ।